୧୯୨୬ ମସିହାରେ ରତ୍ନ ଭଣ୍ଡାର ଭିତରେ ଥିଲା ୮୩୭ ପ୍ରକାରର ଅଳଙ୍କାର। ଜଗାର ସମ୍ପତ୍ତି ଦାୟିତ୍ୱରେ ଥିଲେ ଗଜପତି ରାମଚନ୍ଦ୍ର ଦେବ, ରଖୁଥିଲେ ତଥ୍ୟ। ୧୯୭୮ରେ ହୋଇଥିଲା ଶେଷ ଗଣତି, ମିଳିନଥିଲା ସଠିକ୍ ହିସାବ। ହଜାର ହଜାର ଭରିର ରତ୍ନପଥର ସହ ଥିଲା ମହଣ ମହଣ ସୁନା। ପୁରୀ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ଥିଲା ସବୁ ତାଲିକା। ଏବେ ମିଳିବ ତ ଟିକନିକ ତଥ୍ୟର ହିସାବ? ଦ୍ୱାଦଶ ଶତାବ୍ଦୀର ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପୁରୀ ଶ୍ରୀମନ୍ଦିରରେ ଥିବା ରତ୍ନ ଭଣ୍ଡାର ଏବେ ବି ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ମହାପ୍ରଭୁଙ୍କ ଦୁଇଟି ରତ୍ନ ଭଣ୍ଡାର ଅଛି, ଗୋଟିଏ ଭିତର ଓ ଅନ୍ୟଟି ବାହାର ରତ୍ନ ଭଣ୍ଡାର। ଏପରିକି ଭିତର ରତ୍ନ ଭଣ୍ଡାରରେ ୭ଟି ଭଣ୍ଡାର ଘର ଥିବା କୁହାଯାଉଛି। ଭିତର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଅତୀତରେ କ୍ୱଚିତ୍ ଉଦ୍ୟମ ହୋଇଛି। ଗଜପତି ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପାଳିତ ପୁଅ ତଥା ବାମଣ୍ଡା ରାଜା ସୁଢଳ ଦେବଙ୍କ ନାତି ମୋହିନୀ ମୋହନ ୧୯୨୬ ମସିହା ଫେବୃଆରୀ ୧୪ ତାରିଖରେ ଗଜପତି ରାମଚନ୍ଦ୍ର ଦେବ ଭାବେ ରାଜପଦରେ ଅଭିଷିକ୍ତ ହୋଇଥିଲେ। ତାଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରର ଅଧୀକ୍ଷକ ଭାବେ ଦାୟିତ୍ୱ ଭାର ସହ ଶ୍ରୀମନ୍ଦିର ସମ୍ପତ୍ତିର ଦାୟିତ୍ୱ ଅର୍ପଣ କରାଯାଇଥିଲା। ତେବେ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ତାଙ୍କର ସ୍ୱୀକାରୋକ୍ତି ପରେ ତତ୍କାଳୀନ ଜିଲ୍ଲାପାଳ ଦୟାନିଧି ଦାସଙ୍କ ଦସ୍ତଖତରେ ରତ୍ନ ଅଳଙ୍କାରର ତାଲିକା ପୁରୀ କଲେକ୍ଟର ରେକର୍ଡ ରୁମ୍ରେ ରଖାଯାଇଥିଲା। ରାୟ ବାହାଦୁର ଲୋକନାଥ ମିଶ୍ର ଓ ତତ୍କାଳୀନ ଏମାର ମଠ ମହନ୍ତ ଗଦାଧର ରାମାନୁଜ ଦାସଙ୍କ ସ୍ୱୀକାରୋକ୍ତି ମଧ୍ୟ ହୋଇଥିଲା। ଏହି ରେକର୍ଡ ମୁତାବକ ସେତେବେଳେ ରତ୍ନଭଣ୍ଡାର ମଧ୍ୟରେ ୮୩୭ ପ୍ରକାରର ରତ୍ନ ଅଳଙ୍କାର ଓ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ତେବେ ୧୯୭୮ ମସିହାରେ ଶେଷ ଥର ପାଇଁ ରତ୍ନ ଭଣ୍ଡାରର ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ବାହାର, ଭିତର ଓ ଚଳନ୍ତି ରତ୍ନଭଣ୍ଡାରର ଅଳଙ୍କାର ମିଶାଇ ତାଲିକା ହୋଇଥିଲା। ୧୨,୮୩୧ ଭରି ପଥର ସହିତ ସୁନା ଅଳଙ୍କାର ଓ ୨୨,୧୫୩ ଭରି ପଥର ସହିତ ରୂପା ବାସନ, ପୂଜା ସାମଗ୍ରୀ ରହିଛି। ଗୋଟିଏ ଭରିର ଓଜନ ୧୧.୬୬ ଗ୍ରାମ ବୋଲି କୁହାଯାଉଥିବାରୁ ସେତେବେଳେ ସୁମାରି ହୋଇଥିବା ମୂଲ୍ୟବାନ ପଥର ସହିତ ସ୍ୱର୍ଣ୍ଣ ସାମଗ୍ରୀର ଓଜନ ୧୯୪୯ କିଲୋ ୬୦୯ ଗ୍ରାମରୁ ଅଧିକ ଥିଲା। ସେହିପରି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀର ଓଜନ ୨୫୮ କିଲୋ ୩୦୩ ଗ୍ରାମରୁ ଅଧିକ ରହିଥିବା ଜଣାପଡ଼ିଥିଲା। ତେବେ ଶେଷ ଥର ପାଇଁ ୧୯୭୮ ମସିହାରେ ଏହି ରତ୍ନ ଭଣ୍ଡାର ଖୋଲାଯାଇ ଅଳଙ୍କାର ଗଣତି ଓ ମଣତି କରାଯାଇଥିଲା। ଏହାପରେ ୧୯୮୨ ମସିହାରେ ରତ୍ନ ଭଣ୍ଡାର ଖୋଲିଛି ସତ, କିନ୍ତୁ କେବଳ ମହାପ୍ରଭୁଙ୍କ ଅଳଙ୍କାରର ମରାମତି ହୋଇଛି। ଏ ଭିତରେ ୪୭ ବର୍ଷ ବିତିଗଲାଣି, କିନ୍ତୁ ରତ୍ନ ଭଣ୍ଡାର ଖୋଲିପାରିନି କି ଏଥିରେ ଥିବା ଅଳଙ୍କାରର ଗଣତି ଓ ମଣତି କରାଯାଇନି। ତେବେ ପୂର୍ବରୁ ୧୮୦୩ରେ କରାଯାଇଥିବା ଗଣତିରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ବିଭିନ୍ନ ରାଜ୍ୟକୁ ପରାସ୍ତ କରି ସେମାନଙ୍କଠାରୁ ୪୬ଟି ସୁନା ମୁକୁଟ ପାଇଥିଲେ, ଯେଉଁଥିପାଇଁ ୧୮୦୩ରେ ୪୬ ସୁନା ମୁକୁଟ ଥିବାବେଳେ ଏହା ୧୯୭୮ରେ ୩୪ଟି ସୁନାକୁ ପଳାଇ ଆସିଥିଲା। ତେବେ ପୂର୍ବରୁ ଯେତେବେଳେ ୪୬ଟି ସୁନା ମୁକୁଟ, ଏହା କିପରି କମିଗଲା ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ୧୨ଟି ସୁନା ମୁକୁଟ କୁଆଡ଼େ ଗଲା, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ପୁରୀର ଡକ୍ଟର ବିବୁଧ ରଞ୍ଜନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।